ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବେ କାଠ ଯାଉଥିବା ବେଳେ 57 ନମ୍ବର ରାଜ୍ୟ ରାଜପଥ ବାଡ଼ସରିଷା ନିକଟରୁ କାଠ ବୋଝେଇ ମେସିନ୍ ରିକ୍ସାକୁ ଜବତ କରିଛି ଉଦୟପୁର ବନ ବିଭାଗ। ଏହାସହ ମେସିନ୍ ରିକ୍ସା ଚାଳକଙ୍କୁ ଗିରଫ କରାଯାଇଛି। ରିକ୍ସା ଚାଳକ ଜଣକ ଭୋଗରାଇ ବ୍ଲକ ଆକନ୍ଦି ଗ୍ରାମର ସଞ୍ଜୟ ପାତ୍ର ବୋଲି ଜଣାପଡ଼ିଛି। ତେବେ ରିକ୍ସାରେ ଯାଉଥିବା କାଠର ଆନୁମାନିକ ମୂଲ୍ୟ 20,000ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 7ଟା ସମୟରେ ଗୋଟିଏ ମେସିନ୍ ରିକ୍ସାରେ 20,000ରୁ ଅଧିକ ଟଙ୍କାର ନିମ୍ବ କାଠ ବୋଝେଇ ହୋଇ ଭୋଗରାଇରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ବାଡ଼ସରିଷା ନିକଟରେ ଉଦୟପୁର ବନପାଳଙ୍କ ନଜରରେ ପଡ଼ିଥିଲା। ଏହାପରେ ତତ୍କ୍ଷଣାତ୍ ରିକ୍ସାକୁ ଅଟକାଇ ଚାଳକଙ୍କୁ ପଚରା ଉଚରା କରାଯାଇଥିଲା। ଏହାପରେ ରିକ୍ସାକୁ ଜବତ କରି ବନପାଳ କାର୍ଯ୍ୟାଳୟକୁ ନେଇଯାଇଥିବା ବେଳେ ରିକ୍ସା ଚାଳକଙ୍କୁ ଗିରଫ କରାଯାଇଛି। ତେବେ ଓଡ଼ିଶା ପଟେ କୌଣସି ମିଲ୍ ଖୋଲା ନଥିବା ବେଳେ ସାଧାରଣ ଲୋକେ କାଠ ଚିରିବା ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛନ୍ତି। ଆଉ ଏହାର ଫାଇଦା ନେଇ କିଛି କାଠ ମାଫିଆ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଚୋରାରେ କାଠ ଚାଲାଣ କରି ମାଲେମାଲ ହେଉଛନ୍ତି, ଯାହାଫଳରେ ଦିନକୁ ଦିନ ଭୋଗରାଇ ଅଞ୍ଚଳରେ ଜଙ୍ଗଲ ହ୍ରାସ ପାଇବାରେ ଲାଗିଛି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।